ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ। ଦୁଇଥର ସେ ବଙ୍ଗାଳର ମୁଖ୍ୟମନ୍ତ୍ରୀ ରହିଥିଲେ। ଗୋଲ୍ଡ ମେଡାଲିଷ୍ଟ ଏବଂ ଡକ୍ଟରେଟ୍ ଉପାଧି ପାଇଥିବା ପ୍ରଫୁଲ୍ଲ ଚନ୍ଦ୍ରଙ୍କର ରାଜନୈତିକ କ୍ୟାରିୟର କିପରି ଥିଲା ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ପଶ୍ଚିମବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ପଶ୍ଚିମବଙ୍ଗରେ ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର 15 ଅଗଷ୍ଟ 1947ରୁ 14 ଅଗଷ୍ଟ 1948 ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ସରକାରରେ ଏବଂ ପରେ 2 ନଭେମ୍ବର 1967ରୁ 20 ଫେବୃଆରୀ 1968 ପର୍ଯ୍ୟନ୍ତ ପ୍ରଗତିଶୀଳ ଲୋକତାନ୍ତ୍ରିକ ଗଠବନ୍ଧନ ସରକାରରେ ଥିଲେ। ତାଙ୍କର ଶିକ୍ଷା ପ୍ରେସିଡେନ୍ସି କଲେଜ କଲିକତାରେ ହୋଇଥିଲା। ସେଠାରେ ସେ କେମିଷ୍ଟ୍ରିରେ ବିଏସ୍ସି କରିଥିଲେ ଏବଂ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଥିଲେ। ପ୍ରଫୁଲ୍ଲ ଘୋଷଙ୍କ ଜନ୍ମ 24 ଡିସେମ୍ବର 1891ରେ ଢାକା ଜିଲ୍ଲାର ଏକ ଗାଁରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ ଥିଲା ପୂର୍ଣ୍ଣଚନ୍ଦ୍ର ଘୋଷ ଏବଂ ମା ଥିଲେ ବିନୋଦିନୀ ଦେବୀ। ସେମାନେ ଧାର୍ମିକ ଥିଲେ। ପ୍ରଫୁଲ୍ଲ ଘୋଷ ନିଜ ଛାତ୍ର ଜୀବନରେ ଜଣେ ମେଧାବୀ ଛାତ୍ର ଥିଲେ। ଛାତ୍ରବୃତ୍ତି ସହିତ ସବୁବେଳେ ପ୍ରଥମ ସ୍ଥାନରେ ରହୁଥିଲେ ପ୍ରଫୁଲ୍ଲ। ପ୍ରଥମ ଥର ପାଇଁ ପ୍ରଫୁଲ୍ଲ ଜଗନ୍ନାଥ କଲେଜରେ ନାମ ଲେଖାଇବା ପରେ ଢାକା ଚାଲିଗଲେ। ସେଠାରେ ସେ 1913ରେ ବିଏ ଏବଂ ବିଏସ୍ସି ସହିତ ସ୍ନାତକ ହାସଲ କରିଥିଲେ। 1916ରେ ସେ ଏମ୍ଏ ଏବଂ ଏମ୍ଏସ୍ସି ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 1920 ମସିହାରେ ତାଙ୍କୁ କଲିକତା ବିଶ୍ୱବିଦ୍ୟାଳୟ ଦ୍ୱାରା ରସାୟନ ବିଜ୍ଞାନରେ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। 1913 ମସିହାରୁ ପ୍ରଫୁଲ୍ଲ ଶିକ୍ଷା ଉପରେ ଧ୍ୟାନ ରଖିବା ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ତେବେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିରେ ସେ ପ୍ରଭାବିତ ଏତେ ମାତ୍ରାରେ ହୋଇପାରିନଥିଲେ। ଆରମ୍ଭରୁ ଗାନ୍ଧୀବାଦୀ ଚିନ୍ତାଧାରା ତାଙ୍କୁ ପ୍ରଭାବିତ କରିପାରିନଥିଲା। ହେଲେ ଡିସେମ୍ବର 1920 ମସିହାରେ ଢାକାରେ ଗାନ୍ଧୀଙ୍କ ଶୋଷଣ ଶୁଣିବା ପରେ ସେ ପ୍ରଭାବିତ ହୋଇଥିଲେ ଏବଂ ଅବିଳମ୍ବେ କଲିକତାରେ ତାଙ୍କର ଗାନ୍ଧୀଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ଧୀରେ ଧୀରେ ସେ ରାଜନୀତିରେ ପାଦ ଥାପିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।